ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଆକ୍ସନ ମୋଡ୍ରେ ଏନ୍ସିବି। ପୁଣି ବଲିଉଡ୍ ଲିଙ୍କ। ଆର୍ୟନଙ୍କ ପରେ ଡ୍ରଗ୍ସ ଜାଲରେ ଛନ୍ଦି ହୋଇଛନ୍ତି ବଲିଉଡ୍ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ସମନ ପରେ ଏନ୍ସିବି ଅଫିସରେ ହାଜର ହୋଇଛନ୍ତି star kid Ananya. Cruise drugs party ମାମଲାରେ ଗିରଫ ଅଭିଯୁକ୍ତଙ୍କଠାରୁ ସୂଚନା ପାଇବା ପରେ ସ୍କାନରରେ ଅଛନ୍ତି ଚଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟା। ତାଙ୍କୁ ଗୁଡ଼େଇ ତୁଡ଼େଇ ପଚରାଉଚରା କରିଛନ୍ତି ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡ଼େ। ପୂର୍ବରୁ ଅନନ୍ୟାଙ୍କ ବାସଭବନରେ ଖୋଳତାଡ଼ କରିଛି ଏନ୍ସିବି। ଆର୍ୟନଙ୍କ ଚାଟିଂରେ ଅନନ୍ୟା ପାଣ୍ଡେଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ଏନ୍ସିବି। ଏଥିରେ ନିଶା ସେବନ ନେଇ କିଛି କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଅନନ୍ୟାଙ୍କ ମୋବାଇଲ ମଧ୍ୟ ଜବତ କରିଛି ଏନ୍ସିବି। 2019ରେ ଷ୍ଟୁଡେଣ୍ଟ ଅଫ୍ the year 2 ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ ଅନନ୍ୟା। ଏପଟେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଆଲିସାନ ବଙ୍ଗଲା ମନ୍ନତରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଶାହରୁଖ ଖାନଙ୍କ ଘରେ ନୋଟିସ୍ ଲଗାଇଛି ଏନ୍ସିବି ଟିମ୍। ଆର୍ୟନଙ୍କ କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମିଳିଲେ ଏନ୍ସିବିରେ ଜମା କରିବାକୁ ଜାରି ହୋଇଛି ନୋଟିସ୍। ଚଢ଼ଉ ନୁହେଁ, କିଛି ଦସ୍ତାବିଜ ଉପରେ ଶାହରୁଖ ଓ ଗୌରୀ ଖାନଙ୍କ ହସ୍ତାକ୍ଷର ପାଇଁ ସେଠାକୁ ଦୁଇ ଜଣ ଏନ୍ସିବି ଅଧିକାରୀ ଯାଇଥିଲେ। ଯାଞ୍ଚର କିଛି ପ୍ରକ୍ରିୟା ବାକି ରହିଥିବାରୁ ଏହାକୁ ସମ୍ପୂର୍ଣ୍ଣ କରିବାକୁ ମନ୍ନତ ଯାଇଥିବା କହିଛନ୍ତି ଏନ୍ସିବି। ଏପଟେ ଦିନ ଗଡ଼ିବା ସହ ବଢୁଛି ଜୁନିୟର କିଙ୍ଗ ଖାନଙ୍କ ବେଲ୍ ସସ୍ପେନ୍ସ। ଜାମିନ ପାଇଁ ଜୁନିୟର କିଙ୍ଗ ଖାନଙ୍କୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପୂର୍ବରୁ ଆର୍ୟନ ଖାନଙ୍କ ଜାମିନ ନାମଞ୍ଜୁର କରିଦେଇଥିଲେ ମୁମ୍ବାଇ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ। ଜାମିନ ଖାରଜ ହେବା ପରେ ତୁରନ୍ତ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ ଆର୍ୟନଙ୍କ ଓକିଲ। ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ୟନ ଖାନ। ଇତିମଧ୍ୟରେ ଜେଲରେ ପୁଅ ଆର୍ୟନଙ୍କୁ ୱାନ୍ ଟୁ ୱାନ୍ ସାକ୍ଷାତ କରିଛନ୍ତି ଶାହରୁଖ ଖାନ। ପୁଅକୁ ଭେଟିବାକୁ ସକାଳୁ ସକାଳୁ ମୁମ୍ବାଇ ଆର୍ଥର ରୋଡ ଜେଲରେ ପହଞ୍ଚିଥିଲେ ଶାହରୁଖ। ପ୍ରାୟ 15 ମିନିଟ୍ ଧରି ପୁଅ ସହ କଥା ହୋଇଥିଲେ। ଆର୍ୟନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପୁଅକୁ ଜେଲରେ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଶାହରୁଖ। କାଚ ପାଚେରୀର ଦୁଇ ପାଖରେ ରହି ଇଣ୍ଟରକମ୍ରେ ଦୁହେଁ କଥା ହୋଇଥିଲେ। ଶୁକ୍ରବାର ଶାହରୁଖ ଓ ଗୌରୀ ଫୋନ୍ରେ ଆର୍ୟନଙ୍କ ସହ କଥା ହୋଇଥିଲେ। କ୍ରୁଜ୍ ଡ୍ରଗ୍ସ ମାମଲାରେ ଅକ୍ଟୋବର 3ରେ ଆର୍ୟନ ଖାନଙ୍କ ସମେତ ଆଠ ଜଣଙ୍କୁ ଗିରଫ କରିଥିଲା ଏନ୍ସିବି। ଏପର୍ଯ୍ୟନ୍ତ ଏହି ମାମଲାରେ 20 ଗିରଫ ହେଲେଣି। ସେମାନଙ୍କ ଭିତରେ ଅଛନ୍ତି ଚାରି ଜଣ drug peddler. Bureau report, Kalinga TV.